ପୃଥିବୀର ଶ୍ରେଷ୍ଠ ଦେବତା ଜଗନ୍ନାଥଙ୍କୁ ହିଁ ବୁଝାଯାଏ। ଆଉ ତାଙ୍କ ବିନା ଜଗନ୍ନାଥ ନିରାଟ ସତ୍ୟ, ଆଉ ସବୁ ଦୁନିଆରେ ମିଛ ହେଲେ କିନ୍ତୁ ଗୋଟିଏ ସତ, ସେଇ ଜୟ ଜଗନ୍ନାଥ।
ଆପଣଙ୍କର ନାଁ କ'ଣ?
କିଶୋର ଚନ୍ଦ୍ର ପାଇକରାୟ।
କେଉଁଠୁ ଆସିଛନ୍ତି?
କେଉଁଝରରୁ।
ଆପଣ ଜଗନ୍ନାଥଙ୍କର ଦର୍ଶନ ସରିଲାଣି?
ଆଜ୍ଞା, ସରିଲାଣି। ଆଉ ବିଳମ୍ବରେ ଦର୍ଶନ ମିଳିଲା ସତ, କିନ୍ତୁ ଯେଉଁ କଥାରେ କୁହନ୍ତି ଅପେକ୍ଷାର ଫଳ ମିଠା, ଆଉ ଅପେକ୍ଷାରେ ହିଁ ଠାକୁରଙ୍କୁ ଦର୍ଶନ କଲୁ। ଭଲ ଭଲ ଦର୍ଶନ କରି ବର୍ତ୍ତମାନ ଆସିଛୁ ଏଠି। ଆଉ ଜଗନ୍ନାଥଙ୍କର ସାମ୍ନାସାମ୍ନି ହେଲା ପରେ ଆଖିରୁ ଆମର ଲୁହ ଝରିଯାଏ, ଆଉ ସେଇଟା ମଧ୍ୟ ଆମେ ବି ନିଜେ ଫିଲ୍ କଲୁ, ଆଉ ଲୁହ ମଧ୍ୟ ଝରିଲା। ଆଉ ଠାକୁରଙ୍କୁ ଆଶୀର୍ବାଦ ନେଇକରି ଆମେ ଖୁସିରେ ଘରକୁ ଯିବା ପାଇଁ ବାହାରିଛୁ।
ଆପଣ କହିଲେ ମହାପ୍ରଭୁଙ୍କର ଡୋରି ଲାଗେ, ସତରେ କ'ଣ ଡୋରି ଲାଗେ?
ଆଉ ଡୋରି ନ ଲାଗିଲେ ପୁରୀ କେହି ଆସିପାରନ୍ତିନି ଆଜ୍ଞା, ଏଇଟା ସତ କଥା। ଏଇଟା ଏବେ ନୁହେଁ, ଏଇଟା ପୂର୍ବ ଇତିହାସ ଠାକୁରଙ୍କର ଅଛି। ଇତିହାସ ଅନୁସାରେ ଆମର ମଧ୍ୟ ସେୟା ବି ଆମେ ନିଜକୁ ନିଜେ ମଧ୍ୟ ଫିଲ୍ ବି କରୁଛୁ ସେୟା।
ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ ଆପଣ କରିଛନ୍ତି, ସେତେବେଳେ ସମସ୍ତେ କିଛି ନା କିଛି ଅନୁଭବ ଅନୁଭୂତି ରଖିଥାନ୍ତି। ଏମିତି କିଛି ଘଟଣା ଘଟିଛି ଯେ କି ଜଗନ୍ନାଥ ଆପଣଙ୍କର କାର୍ଯ୍ୟଟି କରିଛନ୍ତି, ସେମିତି ଜୀବନରେ ଘଟଣା ଘଟିଛି?
ହଁ, ବହୁତ ସେମାନେ ଯେତେବେଳେ ଅସୁବିଧା ପଡ଼େ ଆମେ ହିଁ ଭଗବାନଙ୍କୁ ହିଁ ଡାକୁ, ଜଗନ୍ନାଥଙ୍କୁ ହିଁ ଡାକିଥାଉ। କାରଣ ଜାତିର ଶ୍ରେଷ୍ଠ ବା ଏ ପୃଥିବୀର ଶ୍ରେଷ୍ଠ ଦେବତା ଜଗନ୍ନାଥଙ୍କୁ ହିଁ ବୁଝାଯାଏ। ଆଉ ତାଙ୍କ ବିନା ଜଗନ୍ନାଥ ନିରାଟ ସତ୍ୟ, ଆଉ ସବୁ ଦୁନିଆରେ ମିଛ ହେଲେ କିନ୍ତୁ ଗୋଟିଏ ସତ, ସେଇ ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ଆଶିଷ ପଟ୍ଟନାୟକ।
କେଉଁଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା ନାଟିଭ୍ ପ୍ଲେସ୍, କିନ୍ତୁ ଏବେ ରହୁଛୁ ଭୁବନେଶ୍ୱରରେ।
ମହାପ୍ରଭୁଙ୍କର ଆପଣ ଜଣାପଡ଼ୁଛି ବେକରେ ତୁଳସୀର ମାଳ, ମହାପ୍ରଭୁଙ୍କ ପ୍ରତି ସମର୍ପି ଯାଇଛନ୍ତି।
ଆକ୍ଚୁଆଲି ଆମେ ଏଇଟା ବର୍ଷେ ହେଲାଣି ଷ୍ଟାର୍ଟ କରୁଛୁ। ଆମେ ଆକ୍ଚୁଆଲି ଇସ୍କନ ଇନିସିଏଟେଡ଼, ତ ଯାହାହେଲେ ବି ଆମେ ଜାଣିଛନ୍ତି ଜଗନ୍ନାଥ ଯିଏ କୃଷ୍ଣ ସିଏ, ତ ସେଇଥିପାଇଁ ଆମେ ସବୁବେଳେ ସବୁ ମାସରେ ପ୍ରତି ମାସରେ ଥରେ ଏଇଠି ନିହାତି ଭିଜିଟ୍ କରିବାକୁ ଆସୁ ଥରେ।
ଜଗନ୍ନାଥ ଯିଏ କୃଷ୍ଣ ସିଏ, ଏ ଭାବନା ଆପଣଙ୍କର ଯେଉଁ ରହିଛି, କୃଷ୍ଣଙ୍କୁ କେବେ ଅନୁଭବ କରିଛନ୍ତି, ଜଗନ୍ନାଥଙ୍କୁ କେବେ ଅନୁଭବ?
କୃଷ୍ଣଙ୍କୁ ବହୁତ ଇଏରେ ଅନୁଭବ କରିଛି ମୁଁ, କିନ୍ତୁ ସେମିତି ମୁଁ କହିପାରିବିନି ପ୍ରତ୍ୟେକ କଥା। କିନ୍ତୁ ଥରେ ଏମିତି ହେଇଥିଲା, କିଛି ଘଟଣା ହେଇଛି ଯେଉଁଥିରେ କି ଥରେ ଟ୍ରେନ୍ ମୋର ଡିଲେ ହେଇଯାଇଥିଲା। ତ ସେଇ ଟାଇମ୍ରେ ମୁଁ ଭଗବାନଙ୍କୁ ଡାକି ଡାକି ଯାଇଥିଲି। ମୁଁ କହିଲି କି ଟ୍ରେନ୍ ଟିକେ ଡିଲେ ହେଇଯାଉ। ଯେମିତି ଆପଣ ଜାଣନ୍ତି କି ଟ୍ରେନ୍ଟା କେବେ ମାନେ ପ୍ରତି ଠିକ୍ ଟାଇମ୍ରେ ହିଁ ବାହାରେ ସବୁବେଳେ, ତ ସେଦିନ ଟିକେ 5 ମିନିଟ୍ 10 ମିନିଟ୍ ଡିଲେ ହେଇଯାଇଥିଲା, ଯେଉଁଥିପାଇଁ କି ମୁଁ ପହଞ୍ଚି ପାରିଥିଲି। ସେଇଥିପାଇଁ କି ଏମିତି ଆହୁରି ଏମିତି ବହୁତ ବହୁତ ଘଟଣା ଅଛି ଯେଉଁଥିରେ କି ମୋର ତାଙ୍କ ଉପରେ ବିଶ୍ୱାସଟା ଆହୁରି ଦୃଢ଼ ହେଇଯାଇଛି। କୃଷ୍ଣଙ୍କୁ ମୁଁ ଜାଣିନି, କିନ୍ତୁ ଛୋଟବେଳୁ ମୋତେ ତାଙ୍କୁ ଦେଖିଲେ, ତାଙ୍କ ଫଟୋ ଦେଖିଲେ ତାଙ୍କୁ ବହୁତ ଡାକିବାକୁ ଇଚ୍ଛା ହୁଏ। ମୁଁ ବହୁତ ଟାଇମ୍ ବି ମୁଁ କାହା ସାଙ୍ଗରେ ବହୁତ କଥା ସେୟାର କରିପାରେନି, ତାଙ୍କ କଥାରେ ସେୟାର କରିକି ବହୁତ କାନ୍ଦିଛି ବି। ତ ଏମିତି ବହୁତ ଘଟଣା ଅଛି, ସବୁ କଥା ତ କହିବା ସମ୍ଭବ ନୁହେଁ, କିନ୍ତୁ ତଥାପି ସେମିତି ହେଇକି ଧୀରେ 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 ମୋର କୃଷ୍ଣଙ୍କ ଭକ୍ତି ବହୁତ ବଢ଼ିଛି।